Hello friends, here, welcome back to another fresh episode of Tech. ପ୍ଲାଜମା ଥେରାପି ବିଷୟରେ ତ ଆପଣମାନେ ନିଶ୍ଚିତ ରୂପରେ ଶୁଣିଥିବେ। ଆଜିକାଲି ଭାରତରେ ପ୍ଲାଜମା ଥେରାପି ଦ୍ୱାରା କରୋନା ରୋଗୀମାନଙ୍କର ଚିକିତ୍ସା କରାଯାଉଛି ଏବଂ ଏହାଦ୍ୱାରା ରୋଗୀମାନେ ଭଲ ମଧ୍ୟ ହୋଇଯାଉଛନ୍ତି। ଡକ୍ଟରମାନଙ୍କ କହିବା ଅନୁସାରେ ପ୍ଲାଜମା ଥେରାପିର ବହୁତ ଭଲ ରେଜଲ୍ଟ ଆସୁଛି। ତ ପ୍ଲାଜମା ଥେରାପି ଆକ୍ଚୁଆଲି କ'ଣ? ପ୍ଲାଜମା କ'ଣ? ଏହା କ'ଣ ଏକ ମେଡ଼ିସିନ ନା ଏହା ଏକ ଭ୍ୟାକ୍ସିନ୍? ଏହା ଏକ ମେଡ଼ିସିନ ନା ଏହା ଏକ ଟୀକା? ଏହା ପ୍ରକୃତରେ କ'ଣ? ଏହି ଚିକିତ୍ସା ଦ୍ୱାରା କରୋନା ରୋଗୀମାନେ ଭଲ ହୋଇଯାଉଛନ୍ତି କେମିତି? ତ ଏହିସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ସବୁଦିନ ପରି ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଆମ ଭିଡ଼ିଓ ଆଜି ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରିଦିଅନ୍ତୁ, କାରଣ ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ୟୁଜଫୁଲ୍ ଭିଡ଼ିଓ ନେଇ ଆସିଥାଏ। ତ ଫ୍ରେଣ୍ଡସ୍, ପ୍ରକୃତରେ ପ୍ଲାଜମା ଏକ ମେଡ଼ିସିନ ନୁହେଁ କିମ୍ବା ଏହା ଏକ ଟୀକା ମଧ୍ୟ ନୁହେଁ। ଏହା କୌଣସି କମ୍ପାନୀ ଦ୍ୱାରା ତିଆରି କରାଯାଏ ନାହିଁ, ବରଂ ଏହା ଆମମାନଙ୍କ ଶରୀରରେ ଥାଏ। ପ୍ରକୃତରେ ପ୍ଲାଜମା ମଣିଷ ରକ୍ତରେ ଥିବା ଏକ ତରଳ ପଦାର୍ଥ ଅଟେ। ଏହା ଦେଖିବାକୁ ଈଷତ୍ ହଳଦିଆ ରଙ୍ଗର ଅଟେ ଏବଂ ଏହା 92% ପାଣିରେ ତିଆରି। ଏହା ଆମ ରକ୍ତର ଏକ ଅଂଶ ଅଟେ। ମଣିଷ ରକ୍ତର 55% ହେଉଛି ପ୍ଲାଜମା, ବାକି 45% ହେଉଛି ହ୍ୱାଇଟ୍ ବ୍ଲଡ଼ ସେଲ୍ସ ଏବଂ ରେଡ଼୍ ବ୍ଲଡ଼ ସେଲ୍ସ। ତ ଏବେ ରକ୍ତରେ ଥିବା ଏହି ହଳଦିଆ ତରଳ ପଦାର୍ଥ କରୋନା ରୋଗୀଙ୍କୁ ଭଲ କରିଦିଏ କେମିତି? ପ୍ରକୃତରେ ଆମ ଶରୀରକୁ ଯେତେବେଳେ କୌଣସି ବି ଭାଇରସ୍ ଯାଇଥାଏ, ଯେକୌଣସି ବି ଭାଇରସ୍ ପ୍ରବେଶ କରିଥାଏ, ତ ଆମ ଶରୀର ସେଠି ସେହି ଭାଇରସଟିକୁ ହରାଇବା ପାଇଁ ଆଣ୍ଟିବଡି ତିଆରି କରେ ଏବଂ ଏହି ଆଣ୍ଟିବଡି ସେହି ଭାଇରସ୍ ସହ ଲଢ଼ି ସେହି ଭାଇରସକୁ ହରାଇ ଦିଏ। ତ ଆମ ଶରୀରର କୌଣସି କ୍ଷତି ହୋଇନଥାଏ, ଆମକୁ କୌଣସି ରୋଗ ହୋଇନଥାଏ। ତ ସେମ୍ କେସ୍ ଏଠି କରୋନା ଭାଇରସ୍ ସହ ମଧ୍ୟ ହୋଇଥାଏ। ତ ଯେଉଁମାନେ କରୋନାରୁ ଭଲ ହୋଇସାରିଛନ୍ତି, ତାମାନେ ସେମାନଙ୍କ ଶରୀର କରୋନା ଭାଇରସକୁ ହରାଇ ସାରିଛି। ତାମାନେ ସେମାନଙ୍କ ଶରୀର ଆଣ୍ଟିବଡି ତିଆରି କରିସାରିଛି ଏବଂ ସେହି ଆଣ୍ଟିବଡି କରୋନା ଭାଇରସ୍ ସହ ଲଢ଼ି ସେହି କରୋନା ଭାଇରସକୁ ହରାଇ ସାରିଛି। ତାପରେ ହିଁ ସେମାନେ ଭଲ ହୋଇଛନ୍ତି। ତ ଏଠି ସେମାନଙ୍କ ଶରୀର ତିଆରି କରିଥିବା ଆଣ୍ଟିବଡି ସେମାନଙ୍କ ରକ୍ତର ପ୍ଲାଜମାରେ କିଛି ସମୟ ପାଇଁ ରହିଯାଏ। ତ ଯେଉଁମାନେ ବି କରୋନାରୁ ଭଲ ହୋଇସାରିଛନ୍ତି, ସେମାନଙ୍କ ପ୍ଲାଜମା ଯଦି ଏକ କରୋନା ରୋଗୀକୁ ଦିଆଯାଏ, ତ ସେ ମଧ୍ୟ ଭଲ ହୋଇଯାଇପାରିବ। କାରଣ ଯେଉଁ ଲୋକଟି କରୋନାରୁ ଭଲ ହୋଇସାରିଛି, ତାହାର ପ୍ଲାଜମା ଆଗରୁ କରୋନା ଭାଇରସ୍ ସହ ଲଢ଼ି ସାରିଛି ଏବଂ କରୋନା ଭାଇରସକୁ ଅଲରେଡ଼ି ସେ ହରାଇ ସାରିଛି। ତ କରୋନାରୁ ଭଲ ହୋଇଥିବା ଲୋକର ବ୍ଲଡ଼ରୁ ଯଦି ପ୍ଲାଜମା ନେଇ ଅନ୍ୟ ଜଣେ କରୋନା ରୋଗୀକୁ ଦିଆଯାଏ, ତାହେଲେ ସେହି କରୋନା ରୋଗୀ ଜଣକ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯାଇପାରିବ। ତ ଏବେ ଆମେ ଦେଖିବା ଯେ ପ୍ଲାଜମା କେଉଁମାନେ ଦେଇପାରିବେ ଏବଂ ଡକ୍ଟରମାନେ କିଭଳି ଭାବରେ ପ୍ଲାଜମାକୁ ନେଇ କରୋନା ରୋଗୀମାନଙ୍କୁ ଦେଇଥାନ୍ତି ଏବଂ ପ୍ଲାଜମା ଥେରାପି କିଭଳି ଭାବରେ କରାଯାଏ। ତ ଏଠି ପ୍ଲାଜମା କେବଳ ସେମାନେ ଦେଇପାରିବେ ଯେଉଁମାନେ କରୋନାରୁ ସମ୍ପୂର୍ଣ୍ଣ ରୂପରେ ଭଲ ହୋଇସାରିଥିବେ ଏବଂ ଡୋନର ସମ୍ପୂର୍ଣ୍ଣ ଭାବରେ ବ୍ଲଡ଼ ଡୋନେଟ୍ କରିବା ପାଇଁ ଯୋଗ୍ୟ ମଧ୍ୟ ହେବା ଦରକାର ଏବଂ ଡୋନରକୁ 18 ବର୍ଷରୁ ଅଧିକ ହୋଇଥିବା ଦରକାର ଏବଂ ଡୋନର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଥିବା ଦରକାର। ତ ପ୍ରଥମେ ଡୋନର ଠାରୁ ରକ୍ତ ନିଆଯାଏ ଏବଂ ସେ ରକ୍ତରୁ ଡକ୍ଟରମାନେ ପ୍ଲାଜମାକୁ ଅଲଗା କରନ୍ତି ଏବଂ ତାକୁ କରୋନା ରୋଗୀଙ୍କ ଶରୀରରେ ଛଡ଼ାଯାଏ। ତ ଏହା ହେଉଛି ପ୍ଲାଜମା ଥେରାପି, ଯାହାଦ୍ୱାରା କରୋନା ରୋଗୀମାନଙ୍କର ଚିକିତ୍ସା କରାଯାଇଥାଏ। ତ ଫ୍ରେଣ୍ଡସ୍, I Hope କି ଏଥର ଆପଣ ଗୋଟିଏ ବେସିକ୍ ନଲେଜ ପାଇପାରିଥିବେ ଯେ ପ୍ଲାଜମା ଥେରାପି ପ୍ରକୃତରେ କ'ଣ। ତ ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନଙ୍କର ବି ଏ ଭିଡ଼ିଓ କିଛି ହେଲ୍ପଫୁଲ୍ ହୋଇପାରେ, ସେମାନଙ୍କ ସହ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.